ଏଥର ଅରଣ୍ୟ ମଧ୍ୟରେ ଘୁରି ବୁଲିବ ସବୁଜ ଆମ୍ବୁଲାନ୍ସ। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବୁଲିବ ସବୁଜ ଆମ୍ବୁଲାନ୍ସ। ଅରଣ୍ୟର ସୁରକ୍ଷା ନିମନ୍ତେ ନିଯୁକ୍ତ ହୋଇଛି 14ଟି customised all weather Bolero। Olive green କଲରର ଏହି ବୋଲେରୋ ଗାଡ଼ି ସବୁକୁ ସ୍ୱତନ୍ତ୍ର ଭାବେ ଶିମିଳିପାଳର ସୁରକ୍ଷା ପାଇଁ ନିଯୋଗ କରାଯାଇଥିବା ସୂଚନା ମିଳିଛି। ଏ ଗାଡ଼ିଗୁଡ଼ିକରେ remote control search light system ରହିଛି, ଯାହାଦ୍ୱାରା ଏହାର ଆଲୋକ ବହୁ ଦୂର ପର୍ଯ୍ୟନ୍ତ ଦେଖାଯିବ। ଏଥିସହିତ ଏହି ଗାଡ଼ିଗୁଡ଼ିକ ରେସ୍କ୍ୟୁ ଅପରେସନ୍ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ବିଶେଷ କରି ଏହି ଗାଡ଼ିଗୁଡ଼ିକ ବର୍ଷା ଋତୁରେ ଅଧିକ ଲାଭଦାୟୀ ହୋଇପାରିବ। ଓଡ଼ିଶାର ଏକମାତ୍ର ଚିଡ଼ିଆଖାନା ନନ୍ଦନକାନନ ପ୍ରାଣୀ ଉଦ୍ୟାନର 64ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ରାଜ୍ୟ ସରକାରଙ୍କର ଜଙ୍ଗଲ ବିଭାଗ ମନ୍ତ୍ରୀ ଏହିସବୁ ଗାଡ଼ିର ଶୁଭାରମ୍ଭ କରିବେ ବୋଲି ସୂଚନାରୁ ପ୍ରକାଶ। ଏବଂ ଆସନ୍ତାକାଲିଠାରୁ ଶିମିଳିପାଳ ଅଭୟାରଣ୍ୟରେ ମୁତୟନ କରାଯିବ ଏହି ଗାଡ଼ି ସବୁକୁ। ଏଭଳି ହେବା ଦ୍ୱାରା ଶିମିଳିପାଳ ଅଭୟାରଣ୍ୟରେ ବେଧଡ଼କ କାଠ ଚୋରାଚାଲାଣକାରୀ ମାଫିଆ ଓ ଜନ୍ତୁ ଶିକାରୀଙ୍କୁ ସହଜରେ ରୋକାଯାଇପାରିବ ବୋଲି ଚର୍ଚ୍ଚା ହେଉଛି। ଶୀତ ଋତୁ ଅର୍ଥାତ୍ ପର୍ଯ୍ୟଟନର ଋତୁ। ଏହି ପର୍ଯ୍ୟଟନର ଋତୁରେ ଦୀର୍ଘ ଏକ ମାସ ଧରି ଶିମିଳିପାଳ ଅଭୟାରଣ୍ୟ ସ୍ଥାନୀୟ ଲୋକଙ୍କ ଯୋଗୁଁ ବନ୍ଦ ହୋଇ ପଡ଼ି ରହିଥିଲା। କିନ୍ତୁ 28 ତାରିଖ ଦିନ ବିଭାଗୀୟ ପ୍ରଶାସନ ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ମିଳିତ ବୁଝାମଣା ପରେ 29 ତାରିଖରୁ ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ଲାଗି ଖୋଲା ଯାଇଥିବା ବିଭାଗୀୟ ସୂଚନାରୁ ଶୁଣିବାକୁ ମିଳୁଛି। କଳକାରଖାନା ଶୂନ୍ୟ ମୟୂରଭଞ୍ଜ ଜିଲ୍ଲାକୁ କେବଳ ପର୍ଯ୍ୟଟନ ହିଁ ବିଶ୍ୱବିଦିତ କରିଥିବା ବେଳେ ଜିଲ୍ଲାରେ ମଧ୍ୟ ଏହି ବନ୍ଦ କାରଣରୁ ରାଜସ୍ୱ ହାନି ଘଟିବା ଜିଲ୍ଲା ଅର୍ଥନୀତିକୁ ଦୁର୍ବଳ କରିବ ବୋଲି ବୁଦ୍ଧିଜୀବୀ ଆଲୋଚନା କରୁଛନ୍ତି। ଏବଂ ଏହି ପର୍ଯ୍ୟଟନର ବିକାଶରେ ଆମ ଜିଲ୍ଲାର ବିକାଶ ହୋଇପାରିବ, ତେଣୁ ଏଥିପ୍ରତି ପ୍ରତିବନ୍ଧକ ନ ସାଜିବାକୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀମାନେ। ପ୍ରଥମ ଦିନରେ 27ଟି ଗାଡ଼ିରେ ମୋଟ 190 ଜଣ ପର୍ଯ୍ୟଟକ ବୁଲିଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତେ ଆସନ୍ତୁ, ମୟୂରଭଞ୍ଜର ଶିମିଳିପାଳ ଜାତୀୟ ଉଦ୍ୟାନ ସହିତ ବହୁ ଦର୍ଶନୀୟ ସ୍ଥାନ ସବୁକୁ ଭ୍ରମଣ କରି ନିଜ ଜୀବନର ଅଭୁଲା ସ୍ମୃତିପଟରେ ମୟୂରଭଞ୍ଜର ସ୍ମୃତିକୁ ସାଇତି ରଖନ୍ତୁ। Bureau report, Purbi Bharat news live.